ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଗତକାଲି ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ସକାଳେ ଆଜ୍ଞାମାଳ ବିଜେ ପରେ ରଥ ପ୍ରତିଷ୍ଠା, ସେନାପଟା ଲାଗି, ରାଜନୀତି ବନ୍ଦାପନା, ଡୋର ଲାଗି, ପୁଷ୍ପାଞ୍ଜଳି ନୀତି ପୂଜା ପରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର ଏବଂ ପରେ ସୁଭଦ୍ରା, ତାପରେ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କରି ତିନି ଠାକୁରଙ୍କୁ ପାଛୋଟି ନେଇଥିଲେ। ଏହାପରେ ରଥଟଣା ଆରମ୍ଭ ହୋଇଛି। ଆଜି ରଥଟଣା ଯାଇ ଅଧା ରାସ୍ତାରେ ଅଟକି ରହିବେ ମହାପ୍ରଭୁ। ଆଜିର ଏହି ପହଣ୍ଡି ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଗତକାଲି ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ସକାଳେ ଆଜ୍ଞାମାଳ ବିଜେ ପରେ ରଥ ପ୍ରତିଷ୍ଠା, ସେନାପଟା ଲାଗି, ରାଜନୀତି ବନ୍ଦାପନା ଏବଂ ପୁଷ୍ପାଞ୍ଜଳି ନୀତି ପୂଜା ପରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ପରେ ସୁଭଦ୍ରା, ତାପରେ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କରି ତିନି ଠାକୁରଙ୍କୁ ପାଛୋଟି ନେଇଥିଲେ। ଏହାପରେ ରଥଟଣା ଆରମ୍ଭ ହୋଇଥିଲା। ଆଜି ରଥଟଣା ଯାଇ ଅଧା ରାସ୍ତାରେ ମହାପ୍ରଭୁ ଅଟକି ରହିବେ। ଆଜିର ଏହି ପହଣ୍ଡି ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ସେଠି ମାହୋଲ କିଭଳି ବା ପରିବେଶ କିଭଳି ରହିଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ ରଥ ଟାଣିବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନକୁ ଦେଖୁଛନ୍ତି? ସୁରକ୍ଷା ଦୃଷ୍ଟିକୋଣରୁ ନୀଳଗିରିରେ କ'ଣ ବ୍ୟବସ୍ଥା କରାଯାଇଛି? ବ୍ରଜ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ହ୍ୟାଲୋ।
ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି। ପୁଣି ଥରେ ଫେରୁଛୁ ବ୍ରଜଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାରଣ ଆପଣ ଦେଖ
ପବିତ୍ର ରଥଯାତ୍ରା ଗୋଟେ ନିଆରା ଢଙ୍ଗର ରଥଯାତ୍ରା ହୋଇଥାଏ। 3 ଦିନ ଧରିକି ଆମର ଏଇ ରଥଯାତ୍ରା ସମାପନ ହୋଇଥାଏ। କାହିଁକି ନା ଆମେ କହିପାରିବା ଏହାର ମଧ୍ୟ ବିଭିନ୍ନ କାରଣ ରହିଛି। 1750 ମସିହାରେ ଯେତେବେଳେ ଏ ରଥ ଆରମ୍ଭ ହୋଇଥିଲା ନୀଳଗିରିରେ, ସେତେବେଳେ ରଜାଙ୍କ ଦେହାନ୍ତ ହୋଇଥିଲା, ସେଇଦିନ ରଥଯାତ୍ରା ଅଟକି ଯାଇଥିଲା। ଇଏ ଗୋଟେ ଇତିହାସ କହୁଛି। ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଇଏ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି ଏଇ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ। ଆପଣ ଦେଖନ୍ତୁ, ଘଣ୍ଟା ଏବଂ ଶଙ୍ଖ ଧ୍ୱନି, ଓଡ଼ିଶୀ ନୃତ୍ୟରେ କିଭଳି ଭାବେ ପ୍ରକମ୍ପିତ ହେଉଛି ବାଲେଶ୍ୱର ଜିଲ୍ଲା ଏଇ ନୀଳଗିରିର ଏ ସହର। ଦେଖନ୍ତୁ କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଓଡ଼ିଶୀ ନୃତ୍ୟ ମାନେ କୁନି କୁନି ପିଲାମାନେ କିଭଳି ନୃତ୍ୟ କରୁଛନ୍ତି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଥିବା, କିଭଳି ଚିତ୍ର ଚାଲିଛି, ତାଙ୍କର ଓଡ଼ିଶୀ ନୃତ୍ୟ ଦେଖାଉଛନ୍ତି। ଏପଟେ ବି କ୍ୟାମେରା ପର୍ସନ ଗୁଲାମକୁ କହିବେ, କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଏପଟେ ଭକ୍ତମାନଙ୍କର ଅଛି, ଭକ୍ତ ଭଗବାନଙ୍କ ନିରାକାର ହୋଇଯାଇଛନ୍ତି। ଆପଣ ଦେଖୁଥିବେ, ଏବେ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଲକ୍ଷ ଲକ୍ଷ ଭକ୍ତ ଯେଉଁ ସମାଗମ ହୋଇଛନ୍ତି, ଏହି ସମାଗମ ଭିତରେ ଶାନ୍ତି ଶୃଙ୍ଖଳାରେ କିଭଳି ରଥଯାତ୍ରା ହେବ ଏ ନେଇ ବ୍ୟାପକ ମଧ୍ୟ ପ୍ରସ୍ତୁତ ହୋଇସାରିଛି ସିଧାସଳଖ ପ୍ରତିକ୍ରିୟା। ଆଚ୍ଛା, ଏଇ ଯେଉଁ ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଯେଉଁ ରଥଯାତ୍ରା ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା ପବିତ୍ର ରଥଯାତ୍ରା, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରତ୍ୟେକଟି ନୀଳଗିରି ବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ଆଜି। ଭକ୍ତ ଭଗବାନ ଏକାକାର, ବଡ଼ଦାଣ୍ଡ ଆଜି ଉଛୁଳି ପଡୁଛି। ଶଙ୍ଖ ଘଣ୍ଟା ନାଦରେ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତ କି ପ୍ରକାର ଭାବରେ ସମସ୍ତେ ଆସିଛନ୍ତି। ଜଗା କାଳିଆକୁ ବଡ଼ଦାଣ୍ଡରେ ଦେଖିବେ ଏବଂ ତାଙ୍କର ବର୍ଷକର ଯୋଉ ମନସ୍କାମନା ଥିଲା ଯେ ପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଆସିବେ ତାଙ୍କୁ ଦେଖିବେ। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆସନ୍ତାକାଲି ମଧ୍ୟ ହେବ ଏବଂ ଆମେ ଯୋଉ ପ୍ରକାର ଭାବରେ ନୀଳଗିରି ବଡ଼ଦାଣ୍ଡକୁ ସାଜସଜା କରୁଛୁ, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ପାଖରୁ ଆରମ୍ଭ କରିକିରି ମୀନା ବଜାର ଏବଂ ମାର୍କେଟରେ ଯେତେ ପ୍ରକାର ସାଜସଜା, ପୁରୀରୁ ଆସିଥିବା ଘଣ୍ଟୁଆ ଏବଂ ଓଡ଼ିଶୀ ନୃତ୍ୟ, ଏସବୁର ତାଳେ ତାଳେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆପଣ
ସେ ନୃତ୍ୟ ହେଉଥିଲା ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭକ୍ତଙ୍କ ସମାଗମ ହୋଇଛି। ଏବଂ ଟିକେ ସିଧାସଳଖ ଆମର ବାଲେଶ୍ୱରଙ୍କର ଏସ୍ପି ଅଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ରଥଯାତ୍ରା ଚାଲିଛି ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିକୁ ଆମେ ନ୍ୟୁଜ୍ 7 ସ୍ୱାଗତ ବି କରୁଛୁ। ବ୍ୟାପକ ପୋଲିସ ବ୍ୟବସ୍ଥା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ଫୁଟେଜ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆଜି ଆହୁରି 2 ଦିନ ରଥଯାତ୍ରା ଆଜି ବି ଅଛି, ଆସନ୍ତାକାଲି ବି ସାର୍ ଅଛି।
ନିହାତି ଆମର ଆରାଉଣ୍ଡ 7 ପ୍ଲାଟୁନ୍ ଫୋର୍ସର ଏଠି ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ବହୁତ ହି ଷ୍ଟ୍ରାଟେଜିକ୍ ଭାବରେ ଇନର और ଆଉଟର କର୍ଡନ କରାହେଇଛି। ଇନର କର୍ଡନରେ ସ୍ପେସିଫିକ୍ ଲୋକଙ୍କୁ ହିଁ ଆଲାଉ କରାହେଇଛି ଆଉ ଆଉଟର କର୍ଡନ ପରେ ପବ୍ଲିକ ରଥକୁ ଟାଣୁଛନ୍ତି ସମସ୍ତେ। ଆମେ ସମସ୍ତେ।
ଆମେ ସେ ସମସ୍ତେ ମିଶିକରି ଏଇ ରଥଯାତ୍ରା ପରବକୁ ଆନନ୍ଦ କରୁଛୁ ଆଉ ସେଟା ବହୁତ ଶାନ୍ତି ଶୃଙ୍ଖଳିତ ଭାବରେ।
ବିଲକୁଲ ବ୍ରଜ, ପୁରା ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ନୀଳଗିରିରେ ରଥଯାତ୍ରା ଦେଖିବା ପାଇଁ ପ୍ରବଳ ସଂଖ୍ୟାରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ବ୍ରଜ ତମାମ ସୂଚନା ପାଇଁ। ସେପଟେ ତୁଳସୀ କ୍ଷେତ୍ରରେ ଦ୍ୱିତୀୟ ଦିନ ରଥଟଣାରେ ବିଭ୍ରାଟ। ମାଉସୀ ମା ଘରକୁ ଯିବା ବାଟରେ ଅଟକିଲା ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମତାଳ ଧ୍ୱଜ। ହଠାତ୍ ବାମମୋଡ଼ ନେବାର ଏଣ୍ଡାଉମେଣ୍ଟ ଅଫିସ ପାଖରେ ଅଟକିଲା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମତାଳ ଧ୍ୱଜ। ସୁରକ୍ଷା ଦୃଷ୍ଟିରୁ ରଥଟଣାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ ରଥର ମୋଡ଼ ପରିବର୍ତ୍ତନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁ ରଥ ଟାଣିବା ପାଇଁ ଅପେକ୍ଷା କରିଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଟଣା। ରଥକୁ ଟାଣି ନେଉଛନ୍ତି ଶ୍ରଦ୍ଧାଳୁ। ଗତକାଲିଠାରୁ ଗୋଟିଏ ପହଣ୍ଡିରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଲମ୍ବା ଧାଡ଼ିରେ ଭକ୍ତମାନେ ନିଜ ମନର ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିଛନ୍ତି। ଭକ୍ତ ଏବଂ ଭଗବାନ ଆଜି କେମିତି ଏକାକାର ହୋଇଛନ୍ତି, ଆସନ୍ତୁ ଦେଖିବା ବାରିପଦାର ରଥ ଦାଣ୍ଡରୁ ଏହି ଦୃଶ୍ୟ। ସେହିପରି କୋଟିଆରେ ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମତ୍ସ୍ୟ ଓ ପଶୁପାଳନ କ୍ଷୁଦ୍ର ଲଘୁ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସାମିଲ ହେଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର ଖାଡ଼ା, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଜୁ ଜନତା ଦଳର ବହୁ ସାଂସଦ ଏବଂ ବିଧାୟକ, ଏଥିରେ ପୂର୍ବତନ ସାଂସଦ ଏବଂ ବିଧାୟକ ସାମିଲ ହୋଇଥିଲେ। ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କ ତରଫରୁ ସମସ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତରେ ନାଚିଥିଲେ ସମସ୍ତ ବିଧାୟକ ଏବଂ ସାଂସଦ। ମନ୍ତ୍ରୀମାନେ ସଂକୀର୍ତ୍ତନରେ ସାମିଲ ହୋଇ ଗିନି ମୃଦଙ୍ଗ ବଜାଇଥିଲେ। ଏହାପରେ ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଦଳଗତ ନିର୍ବିଶେଷରେ କୋଟିଆରେ ରଥ ଟାଣିଥିଲେ। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ରାଜ୍ୟ ସରକାରଙ୍କ ଫୋକସରେ କୋଟିଆ ରହିଛି। ନିର୍ମାଣ ହୋଇପାରିଲା ନାହିଁ ରଥ, ଚାଲି ଚାଲି ମାଉସୀ ଘରକୁ ଗଲେ ତିନି ଠାକୁର। ନବରଙ୍ଗପୁର ଫଟକି ପଞ୍ଚାୟତ ସଦରରେ ବିନା ରଥରେ ତିନି ଠାକୁର ଚାଲି ଚାଲି ମାଉସୀ ମନ୍ଦିରକୁ ଯାଇଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ରଥ ନିର୍ମାଣ ପାଇଁ ସହାୟତା କରିବା ପାଇଁ ଫଟକି ଗ୍ରାମବାସୀ ଦାବି କରିଛନ୍ତି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀଙ୍କ ଦ୍ୱାରା ଗୁଣ୍ଡିଚା ରଥଯାତ୍ରା ପାଳନ କରାଯାଉଛି। ତେବେ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଜଙ୍ଗଲରୁ କାଠ ଅଣାଯାଉଥିବା ସମୟରେ ଉମରକୋଟ ବନ ବିଭାଗ ଚଢ଼ାଉ କରି କାଠ ଜବତ କରିଥିଲା। ଫଳରେ ରଥ ନିର୍ମାଣ ହୋଇପାରିଲା ନାହିଁ ବୋଲି କହିଛନ୍ତି ଫଟକି ଜଗନ୍ନାଥ ପୂଜା କମିଟିର ସଭାପତି।